ୟୁଟ୍ୟୁବ ଥି ଭିଡ଼ିଓ ଆମର ଅପଲୋଡ଼ ହେଲା, ତୋର ମୋର ଲଭ୍ ଷ୍ଟୋରି ସତେ ଭାଇରାଲ ହେଇଗଲା। ତୋର ମୋର ଲଭ୍ ଷ୍ଟୋରି ସତେ ଭାଇରାଲ ହେଇଗଲା। ରସାଲି କାଏଁ ଜେନେ ହେଲୁ, ତୋର ମନ ତ ସରଦା ଗିର୍ଦା, ମୋର ମନ ତ ଖଟା। ତୋର ମନ ତ ସରଦା ଗିର୍ଦା, ମୋର ମନ ତ ଖଟା ରେ। ହେଟା ତୋରେ, ହେଟା ତୋରେ, ହେଟା ତୋରେ ଛୁଆ ଦିନର।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନକେ ଆମର ବିଆର୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆରୁ ଆଜି ଆମେ ପାଇଛୁଁ ଯେନ୍ କଳାକାରକେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିଜ୍ର ଜଣାଶୁଣା କଳାକାର। ଆର୍ ସେ କଳାକାର କେ ନୁହନ୍, ଆପଣମାନେ ଦେଖିଲେ ଏକା ଜାଣିପାରବେ, ତାଙ୍କର ମୁହଁରୁ ତାଙ୍କର ପରିଚୟ ଜାଣିପାରମା। ଆରୁ ମେଲୋଡ଼ି ନେ ବି ସେମାନେ ଭଲ୍ ପରଫର୍ମାନ୍ସ କରିଛନ୍। ଆର୍ ସେ କଳାକାର କିଏ ନୁହେଁ, ଚାଲନ୍ ସେ କଳାକାର ସାଙ୍ଗେ ଦୁଇ ପଦ କଥା ହେମା।
ନମସ୍କାର।
ଆମର ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଉ ସବକନୁ ପହଲା ତ ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍ ଭିଡ଼ିଓ ଆପଣମାନେ ଦେଖୁଛନ୍, ସେ ଭିଡ଼ିଓ ଦେଖୁଥିବା ସବୁ ଦର୍ଶକମାନକେ ମୁଇଁ କ୍ରିଷ୍ଣା ବାଗର ନମସ୍କାର। ଆଉ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସବୁକୁ ଶୁଭେଚ୍ଛା ଆଉ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ପହଲା ଆପଣଙ୍କର ମୁହଁରୁ ପରିଚୟ ଜାନମା, ଯେନ୍କି ଆମର ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍। ଆର୍ ପହଲା ଆପଣଙ୍କର ଘରେ କିଏ କିଏ ଅଛନ୍, ସେ ବିଷୟରେ, ପରିବାର ବିଷୟରେ ଟିକେ ଜାନମା।
ଓକେ, ମୋର୍ ନାଁ ହେଲା କ୍ରିଷ୍ଣା ବାଗ। ଆଉ ମୋର୍ ଘର ହେଲା ଭବାନୀପାଟଣାରୁ 30 କିଲୋମିଟର ଦୂର ଖରିଆର ଲାଇନ୍, ଯେନ୍ଟାକି ବୁଡ୍ଡା ପାଖେ ସେଁପୁର ବୋଲି ଗୋଟେ ଗାଁ ଅଛି। ଆଉ ସେ ଗାଁରୁ ମୁଇଁ ବିଲଙ୍ଗ କରସି। ଆଉ ଘରେ ମୋର ବାପା ଅଛନ୍, ମା ଅଛନ୍, ଭାଇ, ବୋହୂ, ୱାଇଫ୍, ପିଲା ଛୁଆ ସମସ୍ତେ ଅଛନ୍।
ତ ଆଜ୍ଞା, ଏଇଟା ତ ଆମେ ପରିବାର ବିଷୟରେ ଜାଣିଲୁ। ତ ଇ କଳାକାର ଲାଇନ୍କେ ଆପଣ କେନ୍ତା କରି ଆସିଲେ ଆର୍ କାର୍ ପ୍ରୟାସରେ ଆର୍ କାର୍ ପ୍ରେରଣାରେ, ସେ ବିଷୟରେ ଟିକେ ଆମର ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ ଦର୍ଶକମାନେ ଚାହୁଁଛନ୍, ଆର୍ ଫେର୍ ଆମେ ବି ଚାହୁଁଛୁଁ।
ଓକେ, ତ କଳାକାରୀ ତ ହେନ୍ତା ବହୁତଟେ ଲୋକ ଯାକେ ଦେଖିକରି ଇନ୍ସପାୟାର ହେଇକରି ଆଏସନ୍। ଆଉ ସେ ହେନ୍ତା ବି ଦେଖବାକ୍ ଗଲେ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯେନ୍ଟା ଟିକେ କଳାକାରୀ ବ୍ୟାକଗ୍ରାଉଣ୍ଡ ଅଛି ଏକା। ତ ମୋର ବାପା କାକା ମାନଙ୍କରନୁ ହିଁ ମୁଇଁ ଟିକେ ଇନ୍ସପାୟାର ହେଇଛେ। ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଦେଖବାକ୍ ଗଲେ ମୁଇଁ ଯାହାର ଇନ୍ସପାୟାର ହେଇକରି ଆସିଛେ, ସେ ହେଲେ ସୁନ ସମ୍ରାଟ ଶାନ୍ତନୁ କୁମାର ସାହୁ। ଦାଦାକେ ମୋର ପ୍ରଣାମ, ମୋର ବି ପ୍ରଣାମ। ଆଉ ତାଙ୍କର ଇନ୍ସପାୟାର, ତାଙ୍କର ଗୀତରେ, ତାଙ୍କର ଗାୟିକୀ ଷ୍ଟାଇଲରେ ହିଁ ମୁଇଁ ମାନେ ସମ୍ବଲପୁରୀକେ ଭଲ ପାଇଲି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରବା ଲାଗି ଇଚ୍ଛା ଲାଗଲା।
ତ ଆଜ୍ଞା, ଯେନ୍କି ଆମର୍ ଶାନ୍ତନୁ ସାର୍ଙ୍କର ବଡ଼ ଫ୍ୟାନ୍ ହେ, ତାଙ୍କେ ନକଲ କରି କରି ଆଇସନ୍। ତ ତାଙ୍କର ଗୀତ ଆପଣଙ୍କ ମୁହଁରୁ ଦୁଇ ପଦ ଆମର୍ ଚ୍ୟାନେଲ୍ ସାମ୍ନାରେ, କ୍ୟାମେରା ସାମ୍ନାରେ ଗୁନଗୁନାଲେ ବହୁତ ବଢ଼ିଆ ହେତା।
ଆଚ୍ଛା, ଠିକ୍ ଅଛି। ଶାନ୍ତନୁ ଦାର ତ ଲିଜେଣ୍ଡ ହେ, ଆଉ ତାଙ୍କର ହଜାର ହଜାର ଗୀତ ଅଛି।
ଆଜ୍ଞା।
ସେ ମାନେ କରିବନ 18,000 ଗୀତ ଗାଇଛନ୍।
ଆଜ୍ଞା।
ତାଙ୍କର ରେକର୍ଡ ଆଜ ତକ ବ୍ରେକ୍ ନାଇଁ ହେବା ତା। ତ ଶାନ୍ତନୁ ଦାସ ସେ ବହୁତ ହିଟ୍ ଗୀତ ଅଛେ। ତାଙ୍କର ଯେନ୍ ଗୀତ କହିଲେ ହିଟ୍ ସେ ଭିତରୁ ଛମ୍ ଛମ୍ ବାଜୁଥିଲେ ହାତର ଗୁଡ଼ ତ ଝଲ, ହଜି ଜେସି ଆଖି ଝୁମୁରା ହୋ, ହଜି ଜେସି ଆଖି ଝୁମୁରା। ଗୁନ ଗୁନେ ଗାଉଥିଲେ ପ୍ରୀତି ଗୀତ ସୁରେ, ଉଡ଼ି ବୁଲସି ମନ ଭମରା ହୋ, ଉଡ଼ି ବୁଲସି ମନ ଭମରା। ଆୟ ତୋର ନୈନ ହେଲା ନଦୀ ବାଣୀ ରେ ମୋର ସଜନୀ। ହାୟ ତୋର ବିନ୍ଦିଆ ଚୁରେଇ ନେଲା ମୋ ନିନ୍ଦିଆ, କହି କରି ପ୍ରେମ କାହାନୀ। ହାୟ ତୋର ବିନ୍ଦିଆ ଚୁରେଇ ନେଲା ମୋ ନିନ୍ଦିଆ, କହି କରି ପ୍ରେମ କାହାନୀ।
ବହୁତ ବଢ଼ିଆ ଲାଗଲା ଦାଦା।
ଧନ୍ୟବାଦ।
ଆରୁ ଏନ୍ତା ଆମର୍ ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରୁଥିବ ଆରୁ ଏନ୍ତା ଭଲସେ। ମୁଇଁ ଆର୍ କାଁ କହିମି, ମୁଇଁ ଗୋଟେ ଛୋଟିଆ ମୋଟିଆ ୟୁଟ୍ୟୁବର ଗୋଟେ, ଆଉ ଏଡ଼େ ବଡ଼ ଲେଜେଣ୍ଡ କଳାକାର ସାଙ୍ଗେ କଥା ହେବା ଲାଗି ନିଜକେ ବି ଟିକେ ଡର ଲାଗୁଛି।
ନାଇଁ, ଆକ୍ଚୁଆଲି କଥା କହିବାକୁ ଗଲେ ଦୁଇଟା ଜିନିଷ ଭୁଲ କଲ। ନା ତ ମୁଇଁ ଲିଜେଣ୍ଡ ନା ତ ଆପଣ ଛୋଟ ବଡ଼ ୟୁଟ୍ୟୁବର ନାଇଁ ସେ। ସମସ୍ତେ ସବୁ ଇକ୍ୱାଲ୍ ହେଇକରି ବାଟ ଚାଲିଲେ ଏକା। ଯେତେ ମାନେ ଲିଜେଣ୍ଡ ମାନେ ଥିଲେ, ସେମାନକେ ଦେଖି ଦେଖି ଆମେ ବାଟ ଚାଲବା ଅଛେ। ଏନ୍ତା ନାଇଁ ସେ ଯେ ମାନେ କିଏ ଛୋଟ କିଏ ବଡ଼ ହେ ବୋଲେ। ବଡ଼ ଛୋଟ ଦୁନିଆରେ ରହବା, କିନ୍ତୁ ତାର ମାନେ ନାଇଁ ସେ ଯେ କାହାକେ ଦେଖିକି ଡରବାଟା ନାଇଁ ସେ। ତାଙ୍କେ କେନ୍ତା ଫଲୋ କର୍ମା, ତାଙ୍କର ସାଥ ପାତ ଦିଗେ ଚାଲମା, ସେଟା ଏକା କଥା। ଆର୍ ସାନ ବଡ଼ ତ ଅଛେ, ହେନ୍ତା ଚଲବା ଆଉ।
ହଁ ଆଜ୍ଞା, ତ ଏ ତ ଜାଣିଲୁ ଏଥର ଆପଣଙ୍କର ଜୀବନ ବିଷୟରେ, ପରିବାର ବିଷୟରେ, ଆରୁ ସୁର ସମ୍ରାଟ ସାର୍ଙ୍କ ବିଷୟରେ ଜାଣିଲୁ। ତ ଇ କଳାକାରୀ ଲାଇନ୍କେ ଆସିକରି କେତେ ବଛର ହେବା?
କେବେଠୁ ପାଦ ଦେଲେ?
ହଁ, ବଢ଼ିଆ କଥା। ଆକ୍ଚୁଆଲି ମୁଇଁ ME school ପଢ଼ିଲା ବେଲେ ହିଁ, ଯେତେବେଲେ ଷଷ୍ଠ ସପ୍ତମ ପଢ଼ୁଥିଲି, ସେତ୍କି ବେଲେ ହିଁ ମୋର୍ ସାର୍ ମାନେ ଜାଣୁଥିଲେ ଯେ ପିଲା ଗୋଟେ ଗାଇସି ବୋଲିକରି। ସେତ୍କି ବେଲେ ଯେତେବେଲେ ରିଜଲ୍ଟ ପିରିୟଡ଼ ଥିଲା, ସପ୍ତମ ପିରିୟଡ଼ କି ଅଷ୍ଟମ ପିରିୟଡ଼, ସେତ୍କି ବେଲେ ଯେନ୍ ଟାଇମ୍ରେ ପଢ଼ା ନାଇଁ ହୁଏ, ଆପଣମାନେ ଜାଣିଥିବେ, ଯେନ୍ 7-8 ପିରିୟଡ଼ ଟିକେ ଖାଲି ରହିସି। ତ ସେ ଟାଇମ୍ରେ ସେମାନେ ମୋତେ ଡାକିକରି ପର୍ସନାଲି ସିଙ୍ଗଲ ପିଲାକେ ମୋତେ ଡାକିକରି, ବାବୁ ଗୀତ ଗୋଟେ ଗା ବୋଲିକରି ସେମାନେ ମୋତେ ଠିଆ କରୁଥିଲେ, ଗାଉଥିଲେ। ଆଉ ସେତ୍କି ବେଲେ ମୁଇଁ ଗାଉଥିଲି। ଆଉ ସାର୍ ମାନେ ଖୁସି ହଉଥିଲେ। ଆଉ ଯେତେ ବି ମୋର କ୍ଲାସମେଟ୍ ମାନେ ଥିଲେ, ସେମାନେ ବି ଖୁସି ହଉଥିଲେ ଯେ ଭାଇ ବଢ଼ିଆ ଗାଉଛନ୍ କି ଦାଦା ବଢ଼ିଆ ଗାଉଛନ୍, ଆଗକେ ଭଲ୍ କାମ କରିବେ ବୋଲି ତାଙ୍କର ସେତ୍କି ବେଲେ ଲୋକର ଉପରେ ବିଶ୍ୱାସ ଥିଲା। କିନ୍ତୁ ବାକି ଗୋଟେ ଜିନିଷ ଯେ ମୁଇଁ ସେତ୍କି ବେଲେ ଟିକେ ଲାଜକୁଲା ଥିଲି ଆଉ ଗାବାକେ ଟିକେ ଲାଜୁଥିଲି।
ତ କେତେ ସାଲରୁ ପାଦ ଦେଇଥିଲା ଆଜ୍ଞା?
ଏଇଟା ତ ପାଖାପାଖି ମୋର 20 ଇୟର୍ ଉପରେ ହେଇଯିବା, 20 ବର୍ଷ ଉପରେ ହେଇଗଲାନ ମୋର ଏଇ ଲାଇନ୍କେ ଆସବାଟା।
ତ ଆଉ ଫିର୍ ଗୋଟେ ଗାନା ହଉ, ଯେନ୍କି ଆପଣକେ ଯେନ୍ଟା ପସନ୍ଦ ଲାଗ୍ସି ସେଟା।
ବିଲକୁଲ ହେବା, ବିଲକୁଲ ହେବା।
ହଁ, ତ ଗୁନଗୁନାନ ଆଜ୍ଞା।
ଆଚ୍ଛା, ନେକ୍ସଟ ଗୀତ ଯେନ୍ଟା କହୁଛନ୍?
ହଏ।
ହଁ, ତ ସନ୍ତାନ ପରେ ପରେ ରୁକୁଦାର ବି ବଡ଼ ଗୋଟେ ଫ୍ୟାନ୍ ଗୋଟେ।
ହଁ।
ଆଉ
ଆମେ ବି ତ ରୁକୁଦା ଭଲ ପାଇଛୁ ନା ଆଜ୍ଞା।
ଆର୍ ସମସ୍ତେ ମୋତେ ଜୁନିୟର ରୁକୁ ରକଷ୍ଟାର ବି ବୋଲି କହେସନ୍। ଆଉ ରୁକୁଦାର ବି ମୁଇଁ ବହୁତ ବଡ଼ ଫ୍ୟାନ୍।
ଆଜ୍ଞା।
ତ ତାଙ୍କର ଗୀତ ଗୋଟେ ଗାଇବି। ତାଙ୍କର ଓଲ୍ଡ ଭଏସ୍ ଯେନ୍ଟା ଥିଲା, ସେଇଟା ଗାଇବି।
ଠିକ୍ ଅଛି।
ଦିୱାନା ମତେ କଲୁ ଲୋ ଗୁରି, ଦିୱାନୀ କାଏଁ ଜେନେ ହେଲୁ। ରସିଆ ମତେ କଲୁ ଲୋ ଗୁରି, ରସାଲି କାଏଁ ଜେନେ ହେଲୁ। ତୋର ମନ ତ ସରଦା ଗିର୍ଦା, ମୋର ମନ ତ ଖଟା। ତୋର ମନ ତ ସରଦା ଗିର୍ଦା, ମୋର ମନ ତ ଖଟା ରେ। ହେଟା ତୋରେ, ହେଟା ତୋରେ, ହେଟା ତୋର ଛୁଆ ଦିନର କଥା, ହାୟ ରେ। ହେଟା ତୋର ଛୁଆ ଦିନର କଥା, ହେଟା ତୋର ଛୁଆ ଦିନର କଥା, ହାୟ ରେ। ହେଟା ତୋର ଛୁଆ ଦିନର କଥା।
ବହୁତ ବଢ଼ିଆ ଲାଗଲା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆରୁ ଏଟା ତ ଆମେ ଜାଣିଲୁ, ତ ଆପଣଙ୍କର ପର୍ସନାଲ୍ କାମ କାଣା ଆରୁ ମେଲୋଡ଼ି ଫେଲୋଡ଼ି କେନ୍ ଷ୍ଟୁଡ଼ିଓ ଫୁଡ଼ିଓ ନେ ଗା ଗୁଇ କରିଛନ୍ କାଁ ଆଜ୍ଞା?
ହଁ, ତ ଷ୍ଟୁଡ଼ିଓରେ ବି ମୁଇଁ ଗାଇଛେଁ, ପାଖାପାଖି 30ରୁ 35ଟା ଖଣ୍ଡେ ଗୀତ ଗାଇଛେଁ।
ଆଜ୍ଞା।
ଆଉ ବ୍ୟାଡ୍ ଲକ୍ ଯେ ସେତ୍କି ୟୁଟ୍ୟୁବ୍ରେ ହେତେ ପ୍ରଚାର ପ୍ରସାର ନାଇଁ ହେଇଥାଇ।
ଆଜ୍ଞା।
ଆଉ ସେତ୍କି ବେଳେ ଟିକେ ଏଫୋର୍ଡ଼ ବି ନାଇଁ କରୁଥାଇ ଯେ ମାନେ ୟୁଟ୍ୟୁବ୍ରେ କ୍ୟାମେରା ଫ୍ୟାମେରା ସୁଟିଂ କର, ଦୁନିଆର ଖର୍ଚ୍ଚା କର ଆଉ ଭିଡ଼ିଓ ଅପଲୋଡ଼ କର ବୋଲି। ଆଜିକାଲି ଟିକେ ବହୁତ ଇଜି ପ୍ରୋସେସ୍ ହଏ।
ତ ୟୁଟ୍ୟୁବ୍ର ଦୁନିଆ ଚାଲିଛି। ହେଇଛି କାଁ?
ତ ସେତ୍କି ବେଲେ ମୁଇଁ କାମ କରି ଆସୁଛେଁ। ଆଉ ଯେନ୍ତା କହୁଛ ଯେ ପାଖାପାଖି ଆମର RR studio ହଉ, ଷ୍ଟୁଡ଼ିଓ ମେଲୋଡ଼ି ହଉ, ବରଗଡ଼ ଯେତେ ବି ଷ୍ଟୁଡ଼ିଓ ଅଛେ, ଝଙ୍କାର ସବୁ ଷ୍ଟୁଡ଼ିଓ କାମ କରିସାରିଛେଁ। ଆଉ ଏ ଯେନ୍ଟା କି ଖରିଆର ମାନେ ଖୋଲିଛନ୍, DR studio ହେଲା, ସ୍ୱାସ୍ତିକ ଷ୍ଟୁଡ଼ିଓ ହେଲା, ସବୁ ଜାଗାରେ ମୁଇଁ କାମ କରିସାରିଛେଁ ଅଲରେଡ଼ି।
ତ ଆପଣଙ୍କର ଗୀତ ପଦେ ହଉ।
ଆଚ୍ଛା, ମୋର ଗାଲା ଗୀତ ଭିତରେ ଗୋଟେ ଗୀତ।
ଯେନ୍କି ଆପଣ ନିଜେ ଖୁଦ୍ ଗାଇଛନ୍।
ହଁ, ବିଲକୁଲ, ହଁ।
ତ ଆଜ୍ଞା, ଆପଣ ଷ୍ଟୁଡ଼ିଓ ନେ ବି ଗାଇଛନ୍, ତ ସେ ଆପଣଙ୍କର ନିଜେ ଗାଲା ଗୀତ ଟିକେ ଆମର ଅଡ଼ିଏନ୍ସ ମାନକେ ଟିକେ ଶୁଣାଲେ ବହୁତ ଭଲ ହେତା।
ଓକେ, ଠିକ୍ ଅଛେ। ଆଉ ଯେନ୍ ଗୀତଟା ଷ୍ଟୁଡ଼ିଓ ମେଲୋଡ଼ିରେ ମୁଇଁ ଆଉ ମାନବି ଗାଇଥିଲୁ, ସେ ଗୀତ ଆପଣମାନଙ୍କୁ ଶୁଣେଇ ଦଉଛେ।
ଗାନ୍।
ଫେସବୁକ୍ ତି ପୋଷ୍ଟ ହେଲା, ହ୍ୱାଟ୍ସଆପ୍ ତି ଚାଟ୍ ହେଲା। ଫେସବୁକ୍ ତି ପୋଷ୍ଟ ହେଲା, ହ୍ୱାଟ୍ସଆପ୍ ତି ଚାଟ୍ ହେଲା, ଇନଷ୍ଟାଗ୍ରାମ ଫଲୋ କଲା, ଟ୍ୱିଟର ତି ଟ୍ୱିଟ୍ ହେଲା, ୟୁଟ୍ୟୁବ୍ ତି ଭିଡ଼ିଓ ଆମର ଅପଲୋଡ଼ ହେଲା, ୟୁଟ୍ୟୁବ୍ ତି ଭିଡ଼ିଓ ଆମର ଅପଲୋଡ଼ ହେଲା। ତୋର ମୋର ଲଭ୍ ଷ୍ଟୋରି ସତେ ଭାଇରାଲ ହେଇଗଲା। ତୋର ମୋର ଲଭ୍ ଷ୍ଟୋରି ସତେ ଭାଇରାଲ ହେଇଗଲା।
ଏ ଗୀତ ଥିଲା ମୋରଟା ମାନବୀ ସାଙ୍ଗେ।
ତ ବହୁତ ଧନ୍ୟବାଦ ଆଜ୍ଞା, ଏନ୍ତା ଆମକେ ବି ଖୁସି ଲାଗୁଛେ ଯେନ୍କି ଆପଣଙ୍କର ଗୀତ ଶୁନିକରି।
Thank you.
ତ ଆମେ ତ ଜାଣିଲୁ ଷ୍ଟୁଡ଼ିଓ ବି ସିନା ଆପଣ ଗାଇଛନ୍, ଆର୍ ଇ ଯେନ୍ ମେଲୋଡ଼ି ମାନକେ ବି ଯାଏସନ୍ କାଁ ଆଜ୍ଞା?
ହଁ, ମେଲୋଡ଼ି ଷ୍ଟେଜ୍ ପ୍ରୋଗ୍ରାମ୍ ପାଖାପାଖି ମୁଇଁ ଭଲ ଭଲ ଆର୍ଟିଷ୍ଟ ମାନଙ୍କ ସାଙ୍ଗେ କହିଛେଁ, ଯେନ୍ତାକି ଲିଜେଣ୍ଡ ଆଜ୍ଞା ଆମର ପଙ୍କଜ ଜାଲ ଆଜ୍ଞା, ଆମର ସର୍ବେଶ୍ୱର ଭୋଇ ଦାଦା, ତ୍ରିଲୋଚନ ଦାଦା, ଆଉ ପ୍ରକାଶ ଭାଇ, କୁଣ୍ଡଲ ଭାଇ, ଏମାନଙ୍କର ସାଙ୍ଗେ ମୁଇଁ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛେଁ।
ତ ଯେନ୍କି ଏବେ ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ବଡ଼ ବଡ଼ କଳାକାରମାନଙ୍କ ନାଁ ଧରଲେ ତାଙ୍କର ସାଙ୍ଗେ ଭଲ୍ ରହିସି?
ସବକର୍ ସାଙ୍ଗେ ମୋର ବହୁତ ବଢ଼ିଆ ରିଲେସନ୍, ଭଗବାନ ଦୟାରୁ, ମା ସରସ୍ୱତୀ ମାତାଙ୍କ ଆଶୀର୍ବାଦରୁ।
ଯେତେ ବି ଲିଜେଣ୍ଡ ଆର୍ଟିଷ୍ଟ ମାନେ ମତେ ଯଦି ଜାଣିଛନ୍ ପର୍ସନାଲି, ସବକର ସାଙ୍ଗେ ମୋର ରିଶ୍ତା ବହୁତ ବଢ଼ିଆ ଅଛି। ଭଗବାନ କରୁ ଆଉ ଆପଣମାନଙ୍କର ଆଶୀର୍ବାଦ ବି ରହୁ, ସବକର ସାଙ୍ଗେ ଏନ୍ତା ବଣ୍ଡିଙ୍ଗ ବନିକରି ରହୁ।
ମନେକର ଗୋଟେ ଗାଁକେ କଲ୍ ଯିବାର ଅଛି ବେଲେ ଆପଣକେ କଲ୍ କରସନ୍, ଭାଇ କି ଦାଦା କି ଆଜ୍ଞା ଆମେ ଯାଉଛୁଁ କଲ୍, ଟିକେ ଆସିବେ କାଁ ବୋଲି ଏନ୍ତା ପଚରା ପଚରି କରସନ୍?
ହଁ, ବିଲକୁଲ ପଚରାସନ୍। ଯେନ୍ମାନେ ମୋତେ ଜାନିଛନ୍ ଯେ ଭାଇ ଗୋଟେ ବି ଭଲ ଗାଏସନ୍ ବୋଲି, ସେମାନେ ମୋତେ ପର୍ସନାଲ ବି କଲ୍ କରସନ୍ ଯେ ଟିମ୍ ଆଡ଼େ ଆସୁଛ ଭାଇ ବୋଲି। ତ କଥାବାର୍ତ୍ତା ହେସୁଁ ଆଉ ଯେନ୍ ହେନ୍ତା ଦର୍ଶକ ବାହାରସନ୍, ନିଜକେ ବହୁତ ଖୁସି ଲାଗ୍ସି ଯେ ଯାହା ବି ହଉ, ଏତେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କର ଭିତରେ ଆମକେ ବି କିଏ ଗୋଟେ ଜାଣିଛି ଆଉ ଆମକେ ବି ଭଲ ପାଉଛି ବୋଲିକରି।
ଆଚ୍ଛା, ଆପଣ କେନ୍ ମେଲୋଡ଼ି ଅଛନ୍?
ବର୍ତ୍ତମାନ ତ ମୁଇଁ ଆମର ଜୁନାଗଡ଼ ମାଟିଗାଁର ଦିଲଖୁସ ମେଲୋଡ଼ି, ସେ ମେଲୋଡ଼ିରେ ଅଛେ, ଯେନର ମ୍ୟାନେଜର ଆଜ୍ଞା ଅଛନ୍ ଆମର ଅଭିମନ୍ୟୁ ସୁନାନୀ।
ଆଜ୍ଞା ଆଜ୍ଞା
ତାଙ୍କ ଟିମ୍ରେ ବର୍ତ୍ତମାନ ମୁଇଁ କାମ କରୁଛେଁ।
ହଁ, ତ ସେନ ମ୍ୟାନେଜର ଆପଣକେ ଭଲ ଟ୍ରିଟ୍ ଦେସନ୍?
ବହୁତ ବଢ଼ିଆ। ସାଙ୍ଗେ ମ୍ୟାନେଜର ସାଙ୍ଗେ ସାଙ୍ଗେ ଯେତେ ବି ମୋର ଟିମ୍ମେଟ୍ ଭାଇମାନେ ଅଛନ୍, ସମସ୍ତେ ବହୁତ ବଢ଼ିଆ ଅଛନ୍। ଆର୍ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆମର କିବୋର୍ଡ଼ିଷ୍ଟ ଯେନ୍ଟା କିଶୋର ସୁନାନୀ ଭାଇ, ସେ ବହୁତ ବଢ଼ିଆ। ଯଦି ମୁଇଁ ବାଇଚାନ୍ସ କେତେବେଳେ ବେସୁରା ହେଇ ବି ଯିବି, ସେ ଏତେ ବଢ଼ିଆ ସୁନ୍ଦର କର୍ଡ଼ ଦେସନ୍, ସେଥିର୍ଲାଗି ମୁଇଁ ବହୁତ ବଢ଼ିଆ ପରଫର୍ମାନ୍ସ ସେନେ ଚାଲିଛେ। ସମସ୍ତେ ଭାଇମାନେ ବଢ଼ିଆ ପ୍ରଶଂସା କରୁଛନ୍। ସାଙ୍ଗେ ସାଙ୍ଗେ ଯେନ୍ସି ଗାଁକେ ବି ଯାଉଛନ୍ ପରଫର୍ମାନ୍ସ ଲାଗି ବହୁତ ଖୁସି ଅଛନ୍, ଦର୍ଶକ ବି ବହୁତ ଆପ୍ରିସିଏଟ୍ କରସନ୍, ସେଥିର୍ଲାଗି ବହୁତ ଖୁସି ଲାଗ୍ସି।
ତ ଆମେ ତ ଭିଡ଼ିଓଟାକେ ଏଣ୍ଡ କରବା ଲାଗି ଯାଉଛୁଁ। ତ ଯିବା ପୂର୍ବରୁ ଆର୍ ଗୋଟେ ଭଲ ଗୀତ ଗୋଟେ ଆପଣଙ୍କର ମୁହଁରୁ ଟିକେ ଶୁଣବା ଲାଗି ଆମେ ଚାହୁଁଛୁ। ଫିର୍ ବି ଆମର ଦର୍ଶକମାନେ ବି ଆପଣଙ୍କର ଗୀତକେ ଟାକି କରି ରହିଛନ୍।
ଠିକ୍ ଅଛେ। ତ ଆକ୍ଚୁଆଲି ମୋର ନିଜର ଗାଇଲା ଗୀତ ଗାଇମି କି କାର ଗୀତ ଗାଇମି?
ନାଇଁ, ଆପଣ ଯେନ୍ତା ନିଜର ଗାନା ବି ଭଲ ଲାଗୁଛି, ଅଲଗା ଲୋକର ଗୀତ ବି ଭଲ ଲାଗୁଛି, ତ ଆପଣକେ ଯେନ୍ଟା ବହୁତ ପସନ୍ଦ ଲାଗୁଛି ସେଟା ଗାଇଲେ ଆଉ ବହୁତ ଭଲ ଲାଗତା। ଫିର୍ ଆମକେ ବି ଭଲ ଖୁସି ଲାଗ୍ବା।
ଠିକ୍ ଅଛେ। ହେନ୍ତା ବି ହିନ୍ଦୀରେ, ବଲିଉଡ଼ରେ ଯେନ୍ଟା କୁମାର ସାନୁର ମୁଇଁ ବହୁତ ବଡ଼ ଫ୍ୟାନ୍। ଆଉ ଯେନ୍ତା କି ଓଡ଼ିଆରେ ସମ୍ବଲପୁରୀରେ ମୁଇଁ ଶାନ୍ତନୁ ଦାକେ ଯେନ୍ତା ଲିଜେଣ୍ଡ ଭାବସି।
ତ ଆପଣ ପ୍ଲେବ୍ୟାକ୍ ସିଙ୍ଗର ହେବା ଲାଗି ଚାହୁଁଛନ୍ କେନ୍ତା?
ଇଚ୍ଛା କାର ନେଇ ଥାଏ ଆଜ୍ଞା? ଉପରକୁ ବଢ଼ବା ସବକର ଇଚ୍ଛା ଥିସି।
ତ ହେନ୍ତା ଅଫର୍ ଆସିଛି?
ଅଫର୍ ତ ନେଇ ଆସବା ତା, ଆର୍ ଅଫର୍ ଯଦି କେବେ ଆସିଲେ ହାତ ଛଡ଼ା କିଏ କରବା ଆଜ୍ଞା?
ଆଜ୍ଞା।
ହେନ୍ତା।
ତ ଯେନ୍କେ ଆମର୍ ମନକେ ବି ଛୁଇଁଲା ବାଗିର୍ କି ଦର୍ଶକ ମନକେ ଛୁଇଁଲା ବାଗିର୍ ଭଲ୍ ମନ ପସନ୍ଦ ଗୀତ ଗୋଟେ ଟିକେ ହଉ। ଦର୍ଶକ ବି ବୋର୍ ହେଇଗଲା, ବେଶୀ କଥାବାର୍ତ୍ତା ହେଲୁ। ହଁ।
ଠିକ୍ ଅଛି। तू मेरी जिंदगी है, तू मेरी हर खुशी है, तू ही प्यार, तू ही चाहत, तू ही आशिकी है, तू मेरी जिंदगी है, तू मेरी हर खुशी है।
ବହୁତ ବଢ଼ିଆ ଆଜ୍ଞା। ଆମକୁ ବି ତ ଆପଣଙ୍କ ସାଙ୍ଗେ ମିଶିକରି ଖୁବ୍ ଭଲ ଲାଗୁଛି। ଏନ୍ତା ଗାନା ମିଠା ମିଠା ଗୀତ ଶୁଣୁଛୁ, ମିଠା ମିଠା କଥା ହଉଛୁ, ଖୁବ୍ ବହୁତ ଭଲ ଲାଗୁଛି। ଆରୁ ଯେନ୍କି ଆମର୍ ଜୁନାଗଡ଼ ମାଟି ଗାଁର ମେଲୋଡ଼ି ବିଷୟରେ ଜାଣୁଥିଲୁ, ସେ ବିଷୟରେ ଟିକେ କହନ୍।
ହଁ, ଯେନ୍ତା କହିସାରିଲି ଯେ ଅଭିମନ୍ୟୁ ସୁନାନୀ ଯେନ୍ଟାକି ମ୍ୟାନେଜର ଅଛନ୍, ଆଉ ସେ ବି ମୋତେ ବହୁତ ଭଲ ପାଏସନ୍। ଆଉ ଏଜ୍ ଏ ସିଙ୍ଗର ନାଇଁ, ମୋତେ ସେ ବଡ଼ ଭାଇ ହିସାବେ ମାନସନ୍, ବହୁତ ରେସ୍ପେକ୍ଟ କରସନ୍। ତ ସେଥିର୍ଲାଗି ସେ ଟିମ୍କେ ମୋତେ ବହୁତ ଖୁସି ଲାଗ୍ସି। ଆର୍ ବି କହି ବି ସାରିଛେଁ ଯେ ସେନର୍ କିବୋର୍ଡ଼ିଷ୍ଟ, ଅଲ୍ ରିଦମ୍ ଷ୍ଟାଫ୍ ସବୁ ମୋତେ ବହୁତ ବଢ଼ିଆ ଭଲସେ, ସବକର୍ ସାଙ୍ଗେ ବଢ଼ିଆ ସମ୍ପର୍କ ଅଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆର୍ ଫିର୍ ଆମର ଇ ଚ୍ୟାନେଲ୍ ବିଷୟରେ ଆର୍ କିଛି କହୁନ୍।
ହଁ, ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋତେ
ଆମେ ବି ଆପଣଙ୍କ ପାଇକରି ବେଶୀ ଖୁସି।
ସୁଯୋଗ ଦେଲେ ଆସବାର୍ ଲାଗି। ଆଉ ଆପଣଙ୍କର ଏନ୍ତା ଗୋଟେ ବଢ଼ିଆ ପ୍ଲାଟଫର୍ମ ଅଛି, ଯେନ୍ଟାକି ମୁଇଁ ଆସିଛେଁ ମାନେ, ଆଉ ମୋତେ ଯେତ୍କି ବି ଲୋକ ଜାଣିଥିଲେ, ଇନାକେ ଆସିଲା ପରେ 100% ଆଉ 100 ଲୋକ ତ କମ୍ ସେ କମ୍ ଜାନବେ ଏକା।
ଆଜ୍ଞା ଆଜ୍ଞା
ସେଥିର୍ଲାଗି ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ବି ଦର୍ଶକ ଅଛନ୍, ଏ ଭିଡ଼ିଓ ଦେଖୁଛନ୍, ସେ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରିବି ଯେ ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରନ୍, ସେୟାର କରନ୍ ଆଉ କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ତାର ସାଙ୍ଗେ ସାଙ୍ଗେ ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରନ୍। ଧନ୍ୟବାଦ, ନମସ୍କାର।